ନବୀନ ପଟ୍ଟନାୟକଙ୍କ ହଜାରେ କୋଟି ନେବାକୁ ସବୁ ଚକ୍ରାନ୍ତ କରିଛନ୍ତି ଭିକେ ପାଣ୍ଡିଆନ। ହଜାରେ କୋଟି ଟଙ୍କା ହଡପ କରିବାକୁ ନବୀନଙ୍କ ପାଖରେ ରହି ତାଙ୍କ ମିଛ ସେବା କରୁଛନ୍ତି ଏହି ଚାଲାକ ପାଣ୍ଡିଆନ। ପାଣ୍ଡିଆନଙ୍କୁ ମନ ଇଚ୍ଛା ଗାଳିଗୁଲଜ କରି ଯାଇଛନ୍ତି ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଏବେ ନବୀନ ନେବେ ଶେଷ ନିଷ୍ପତ୍ତି। ପାଣ୍ଡିଆନ ବିଜେଡିରେ ରହିଲେ ଭୟଙ୍କର ପରିଣତି। ବିଜେଡିରେ ପାଣ୍ଡିଆନ ବିବାଦ ଥମିବା ବଦଳରେ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ଆଉ ଏବେ ଧୀରେ ଧୀରେ ଖୋଲୁଛି ପାଣ୍ଡିଆନଙ୍କ ଅସଲି ମୁଖା, ଆଉ ସାମ୍ନାକୁ ଆସୁଛି ତାଙ୍କର ଗୋଟିଏ ପରେ ଗୋଟିଏ ଭୟଙ୍କର ଷଡ଼ଯନ୍ତ୍ର। ଯାହା ପୂର୍ବାନୁମାନ କରିଥିଲା ବିଜେପି ବିଧାୟକ ସରୋଜ ପାଢ଼ୀ, ତାହା ଏବେ ସମ୍ପୂର୍ଣ୍ଣ ସତ ପ୍ରମାଣିତ ହୋଇଛି। ଏପରିକି ଏବେ ତାହାର ଏକ ପ୍ରକାର ପର୍ଦ୍ଦାଫାଶ ହୋଇଛି କହିଲେ ଅତ୍ୟୁକ୍ତି ହେବନି। ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସେହି ହଜାରେ କୋଟି ଟଙ୍କା ହଡପ କରି ନେଇ ଚାଲିଯିବାକୁ ଷଡ଼ଯନ୍ତ୍ର କରୁଛନ୍ତି ପାଣ୍ଡିଆନ। ଆଇଏଏସ୍ ଭଳି ବଡ଼ ଲୋଭନୀୟ ଚାକିରି ଛାଡ଼ିବା ପରେ ତାଙ୍କର ଏମିତି କିଛି ସାଂଘାତିକ ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ପାଖେ ପାଖେ ସବୁବେଳେ ଛାଇ ଭଳି ରହି ତାଙ୍କ ଟଙ୍କା ହଡପ କରିବାକୁ ଜାଣିଶୁଣି ତାଙ୍କର ସେବା କରୁଛନ୍ତି। କେମିତି ନବୀନ ନିବାସରେ 24 ଘଣ୍ଟା ରହି ନବୀନ ପଟ୍ଟନାୟକଙ୍କ ବିଶ୍ୱାସ ଜିତି ତାର ଖରାପ ଫାଇଦା ଉଠାଇ ଚାଲିଛନ୍ତି। ହେଲେ ନବୀନ ପଟ୍ଟନାୟକ କିନ୍ତୁ ପାଣ୍ଡିଆନଙ୍କର ଏହି ଷଡ଼ଯନ୍ତ୍ର ବାବଦରେ କିଛି ବି ଜାଣିପାରୁନାହାନ୍ତି। ଆଉ ଯେଉଁଦିନ ପାଣ୍ଡିଆନଙ୍କର ସବୁ ମନ୍ଦ ଉଦ୍ଦେଶ୍ୟ ପୂରଣ ହେବ, ଯେଉଁଦିନ ତାଙ୍କ ହାତରେ ନବୀନଙ୍କର ସବୁ ଟଙ୍କା ଓ ବିଜେଡି ପାଣ୍ଠି ପଡ଼ିଯିବ, ଠିକ୍ ସେଇଦିନ ସେ ନବୀନ ପଟ୍ଟନାୟକଙ୍କୁ ପର କରି ତାଙ୍କର ସବୁ ସମ୍ପର୍କ ତୁଟାଇ ଓଡ଼ିଶାରୁ ଫେରାର ହୋଇଯିବ ବୋଲି ଆଶଙ୍କା ଓ ଅନୁମାନ କରାଯାଉଛି। ତେବେ ପୂର୍ବରୁ ବି ଏଭଳି କିଛି କଥା ଶୁଣିବାକୁ ମିଳୁଥିବା ବେଳେ ଏବେ ରାଜ୍ୟର ଜଣେ ବିଧାୟକ ତା ଉପରୁ ପର୍ଦ୍ଦା ଉଠାଇଛନ୍ତି। ଗତ 2024 ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ପରେ ହଠାତ୍ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଏବେ ପୁଣି ଥରେ ଉଭା ହୋଇଗଲେଣି। କେବଳ ଯେ ସେ ବିଜେଡିରେ ପୁଣି ଆବିର୍ଭାବ ହେଲେଣି ତା ନୁହେଁ, ସେ ଏବେ ଦଳ ଭିତରେ ଚଳାଇଛନ୍ତି ତାଙ୍କର ଇଂରେଜ ଶାସନ, ଯେଉଁଥିରେ ଏବେ ଦଳର ସବୁଠୁ ବରିଷ୍ଠ ଆଉ ଛାତ୍ର ନେତା ବି ନିଜକୁ ଅଣନିଶ୍ୱାସୀ ମନେ କଲେଣି। ଏବେ ତାଙ୍କୁ ଅହରହ ନବୀନଙ୍କ ପାଖେ ପାଖେ ଦେଖିବାକୁ ମିଳୁଥିବା ବେଳେ ସେ କୁଆଡ଼େ ଖୁବ୍ ଶୀଘ୍ର ବିଜେଡିର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ସାଂଘାତିକ ବୟାନ ଦେଇଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ତାଙ୍କ କହିବା ମୁତାବକ ନବୀନ ପଟ୍ଟନାୟକଙ୍କ ହଜାରେ କୋଟି ଟଙ୍କା ଉପରେ ପାଣ୍ଡିଆନଙ୍କର ଅସଲ ଲୋଭ ରହିଛି। କେବଳ ତାକୁ ହିଁ ହଡପ କରିବାକୁ ନବୀନଙ୍କର ପାଖେ ପାଖେ ଛାଇ ଭଳି ବୁଲୁଛନ୍ତି ପାଣ୍ଡିଆନ। ଏହା ସହ ବିଧାୟକ ଶ୍ରୀ ପାଢ଼ୀ କହିଛନ୍ତି, ପାର୍ଟି ଫଣ୍ଡ ହଡପ କରିବା ଉଦ୍ଦେଶ୍ୟରେ ଛାଇ ଭଳି ରହୁଛନ୍ତି ପାଣ୍ଡିଆନ। ଆଉ ସେହି ଦଳୀୟ ଫଣ୍ଡ ହଡପ କରିବାକୁ ନବୀନଙ୍କର କେତେବେଳେ ଯେ କଣ ହୋଇଯିବ ତାହା କହିହେବନି। ସେହିପରି ଲୋକମାନେ ବି ଆଲୋଚନା କରୁଛନ୍ତି, ସେହି ପାର୍ଟି ଫଣ୍ଡ ପାଇଁ ଆବଶ୍ୟକ ପଡ଼ିଲେ ନବୀନଙ୍କ ଜୀବନ ବି ଯାଇପାରେ। କାଳେ କିଏ ନବୀନଙ୍କର ହଠାତ୍ କ୍ଲୋଜ ହୋଇଯିବ, ସେଥିପାଇଁ କାହାରିକୁ ନବୀନଙ୍କ ପାଖ ମଡ଼ାଇ ଦେଉନାହାନ୍ତି ପାଣ୍ଡିଆନ। ଆଉ ଖାସ୍ ସେଥିପାଇଁ ଯେଉଁମାନେ ନବୀନଙ୍କର ଅତି ବିଶ୍ୱସ୍ତ ଓ ଖାସ୍ ଥିଲେ, ସେମାନଙ୍କୁ ବି ନବୀନ ନିବାସ ଠାରୁ ଦୂରେଇ ରଖୁଛନ୍ତି ପାଣ୍ଡିଆନ। ଯେଉଁଠି ଓଡ଼ିଶାବାସୀ କି ବିଜେଡିର ଜଣେ ବି ନେତା ପାଣ୍ଡିଆନଙ୍କୁ ଗ୍ରହଣ କରୁନାହାନ୍ତି, ସେଠି ନବୀନ ପଟ୍ଟନାୟକଙ୍କୁ ଜୋର ଜବରଦସ୍ତ ଭିଡ଼ି ଧରିଛନ୍ତି କାହିଁକି ବୋଲି ଅନେକ ପ୍ରଶ୍ନ କରିଛନ୍ତି। ଏହା ପଛରେ ପାଣ୍ଡିଆନଙ୍କର କି ଉଦ୍ଦେଶ୍ୟ ରହିଛି ତାହା ଏବେ ସ୍ପଷ୍ଟ ହୋଇଯାଇଛି। ବିଜେଡି ପାଣ୍ଠିରେ ହଜାରେ କୋଟିରୁ ଅଧିକ ଟଙ୍କା ଥିବା ବେଳେ ତା ଉପରେ ଏବେ ଦଳର କଡ଼ା ନଜର ରହିଛି। ଆଉ ଯଦି ନବୀନ ପଟ୍ଟନାୟକ ପାଣ୍ଡିଆନ ଦମ୍ପତିଙ୍କୁ ଦାୟିତ୍ୱ ଦିଅନ୍ତି, ତେବେ ସେମାନେ ସେ ଟଙ୍କାର ମାଲିକ ବନିଯିବେ। ଏଥିଲାଗି କଟେଡି ଗ୍ରୁପକୁ ସାଙ୍ଗରେ ଧରି ବିଜେଡିରେ ପୁଣି ଏଣ୍ଟ୍ରି କରିବାକୁ ସ୍ୱତନ୍ତ୍ର ଯୋଜନା କରୁଛନ୍ତି ପାଣ୍ଡିଆନ ଦମ୍ପତି। ଅନ୍ୟପଟେ ରାଜା ସ୍ୱାଇଁଙ୍କ ଭଳି ବିଜେଡିର ଜଣେ ଟାଣୁଆ ଓ ବରିଷ୍ଠ ନେତାଙ୍କୁ ପାଣ୍ଡିଆନ ହସ୍ପିଟାଲରେ ଏଭଳି ଖରାପ ବ୍ୟବହାର କରିବାକୁ ଜଣେ ବି ନେତା ପସନ୍ଦ କରୁନାହାନ୍ତି। ତେବେ ଶୁଣିବାକୁ ମିଳୁଛି, କୁଆଡ଼େ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ନିକଟରେ ଯେତେବେଳେ ଓଡ଼ିଶା ଆସିଥିଲେ, ସେ ପାଣ୍ଡିଆନଙ୍କୁ ମନ ଇଚ୍ଛା ଗାଳି କରି ଯାଇଛନ୍ତି। ଏଣୁ ପାଣ୍ଡିଆନଙ୍କୁ ନେଇ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଶେଷ ନିଷ୍ପତ୍ତି ଶୁଣାଇ ପାରନ୍ତି ବୋଲି ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha News 5।